ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ସୂଚୀପତ୍ର ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, କଣ୍ଟେଣ୍ଟ ହେଲା କି ପିଲାମାନେ, ତମେ ତମ ଇଂରାଜୀ ବହିରେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବ, ଏଠାରେ ତାକୁ ଦିଆଯାଇଛି। ଦେଖ ପିଲାମାନେ। ତ ପିଲାମାନେ ଦେଖ, ପ୍ରଥମେ ତୁମର ପଢ଼ିବ। ଦେଖ ପିଲାମାନେ, ପ୍ରଥମେ ରହିଛି ତୁମର କାଇଟ୍। କାଇଟ୍ ଗୋଟେ ପୋଏମ୍ ରହିଛି ପିଲାମାନେ, କବିତା ରହିଛି, ଛୋଟ କବିତାଟି ରହିଛି, ତାହାକୁ ତୁମେ ପଢ଼ିବ। ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏସବୁ ପଢ଼ା ହେଉଛି ପିଲାମାନେ, ନିଶ୍ଚୟ ଭାବରେ ଦେଖ। ତା ସହିତ ଏହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଚ୍ୟାନେଲରେ କରାଯାଉଅଛି। ତାପରେ ତୁମର 2 ନମ୍ବର ଆସୁଛି ଦେଖ, A Greedy Fat Old Man 1, A Greedy Fat Old Man 1। ହେଲା କି ପିଲାମାନେ? ଜଣେ ଲୋଭୀ ପେଟୁ ମୋଟା ବୁଢ଼ା ଲୋକ, ଜଣେ ଲୋଭୀ ପେଟୁ ମୋଟା ବୁଢ଼ା ଲୋକ, ଇଏ କିଏ? ହେଲେ କି ପିଲାମାନେ, ଏହା ବିଷୟରେ ମଧ୍ୟ ତୁମେ ପଢ଼ିବ। A Greedy Fat Old Man, ଏହାକୁ ତିନୋଟି ପାର୍ଟ କରାଯାଇଛି, ଗୋଟେ ହେଉଛି 1, 2, 3। ହେଲା କି ପିଲାମାନେ? ତାପରେ ନେକ୍ସଟ ଦେଖ, ତାପରେ 3 ନମ୍ବର ଆସୁଛି ତୁମର A Greedy Fat Old Man 2। ହେଲା କି ପିଲାମାନେ? ଜଣେ ଲୋଭୀ ପେଟୁ ମୋଟା ବୁଢ଼ା ଲୋକ 2, ଏହାକୁ ମଧ୍ୟ ତୁମେ ପଢ଼ିବ। ଚାପ୍ଟର 4, ଚାପ୍ଟର 4ରେ ତୁମର ଆସୁଛି କ'ଣ ବିଷୟଟି? A Greedy Fat Old Man 3, A Greedy Fat Old Man 3, ଜଣେ ଲୋଭୀ ପେଟୁ ମୋଟା ବୁଢ଼ା ଲୋକ 3, ଏହାକୁ ତୁମେ ପଢ଼ିବ। ତା ସହିତ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ାଯାଉଅଛି। ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଯେଉଁ ରହିଅଛି, କ୍ୱେଶ୍ଚିନ୍ ଆନ୍ସର୍, ତାହାକୁ ମଧ୍ୟ ଏଇ ଚ୍ୟାନେଲରେ କରାଯାଉଅଛି। ପିଲାମାନେ, ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ମୁଁ କୌଣସି ବି ଭିଡ଼ିଓ କେତେବେଳେ ବି ଅପଲୋଡ଼ କରିବି, ତୁମ ପାଖକୁ ଚାଲିଯିବ ଓ ତୁମେ ବସି ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତାପରେ ଦେଖ ପିଲାମାନେ, ଇଏ ଗଲା ତୁମର ପାର୍ଟ 1ର ଗଲା। ଏବେ ପାର୍ଟ 2। ସେ ବହିର ପାର୍ଟ 2ରେ ପୁଣି କେତୋଟି ବିଷୟ ରହିଛି ଦେଖ। ପାର୍ଟ 2ରେ ତୁମର କ'ଣ ପଡ଼ିବ ଦେଖ। 1, ଚାପ୍ଟର 1ରେ କ'ଣ ରହିଛି ଦେଖ, ମାଇସ୍ ପୋଏମ୍। ହେଲା କି ପିଲାମାନେ? ମୂଷା କବିତା ଗୋଟେ ଅଛି ତୁମର ପିଲାମାନେ, ମୂଷା ବିଷୟରେ, ତାକୁ ତୁମେ ପଢ଼ିବ ଏବଂ ଜାଣିବ। ତାପରେ ଦେଖ, ତଳେ କ'ଣ ଦେଇଛି ଦେଖ, ଆଉ ଗୋଟେ ଅଛି ତୁମର I Like Bats, ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ। ଇଏ ମଧ୍ୟ ଗୋଟେ ଛୋଟ କବିତା ରହିଛି, ତାକୁ ମଧ୍ୟ ତୁମେ ପଢ଼ିବ। ତାପରେ ଦେଖ ପିଲାମାନେ, ତାପରେ 2ରେ ଦେଖ, The Foolish Son in Law, The Foolish Son in Law, ନିର୍ବୋଧ ଜ୍ୱାଇଁ। ଇଏ ଗୋଟିଏ ତୁମର ଗପ ରହିଅଛି ପିଲାମାନେ, ତାହାକୁ ତୁମ ଇଂରାଜୀ ବହିରେ ପଢ଼ିବ। ତାପରେ ତୁମ ରହିଅଛି ଦେଖ, ବାମ୍ବୋ କରି। ବାମ୍ବୋ କରି ଗଲି ଗୋଟିଏ ତୁମର ସେ ମଧ୍ୟ ଗୋଟିଏ ଗପ ରହିଅଛି, ବାଉଁଶ ତରକାରୀ, ତା ବିଷୟରେ ମଧ୍ୟ ପଢ଼ିବ। ହେଲେ କି ପିଲାମାନେ? ତାପରେ ଦେଖ, ତାପରେ 3 ନମ୍ବର, 3 ନମ୍ବର ତୁମର କ'ଣ ରହିଛି ଦେଖ, A Nail poem, ଏକ ପେରକ କଣ୍ଟା କବିତା ମଧ୍ୟ ରହିଅଛି, ଏହାକୁ ମଧ୍ୟ ପଢ଼ିବ ଏବଂ ଜାଣିବ। ତାପରେ ଦେଖ କ'ଣ ଦେଇଛି ଦେଖ, My Story Is Said, My Story Is Said, ମୋ ଗପଟି କୁହା ସରିଲା। ଇଏ ମଧ୍ୟ ଗୋଟିଏ କବିତା ପିଲାମାନେ, ପଢ଼ିବ ଏବଂ ଜାଣିବ। ତା ସହିତ କହି ରଖେ ପିଲାମାନେ, ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଗୁଡ଼ିକ ପଢ଼ାଉଅଛି। ତା ସହିତ ଏହାର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ରହିଛି, ତାହାକୁ ମଧ୍ୟ ଏଠାରେ କରାଯାଉଅଛି। ତାପରେ ଦେଖ ପିଲାମାନେ, ତାପରେ 4 ନମ୍ବର ଦେଖ କ'ଣ ରହିଛି ଦେଖ, The Deaf Friend, The Deaf Friend, ବଧିର ବନ୍ଧୁ, ବଧିର ବନ୍ଧୁ। ତ ପିଲାମାନେ, ଇଏ ହେଉଛି ଗୋଟିଏ କ'ଣ? ଇଏ ହେଉଛି ଗୋଟିଏ କବିତା ପିଲାମାନେ, ଷ୍ଟୋରି, ଏହାକୁ ତୁମେ ପଢ଼ିବ ଏବଂ ଜାଣିବ ମଧ୍ୟ। ତାପରେ ଦେଖ, ତାପରେ କ'ଣ ରହିଛି ବିଷୟଟି? The Three Questions, The Three Questions, ତିନୋଟି ପ୍ରଶ୍ନ। ଇଏ ମଧ୍ୟ ଗୋଟିଏ ଗପ ପିଲାମାନେ, ତୁମେ ତାକୁ ପଢ଼ିବ ଏବଂ ଜାଣିବ। ତାପରେ 5ରେ ଦେଖ, 5ରେ ତୁମର କ'ଣ ରହିଛି ବିଷୟଟି? The Cat and the Dog Poems, ବିଲେଇ ଓ କଙ୍କଡ଼ା। ହେଲେ କି ପିଲାମାନେ, ବିଲେଇ ଓ କଙ୍କଡ଼ା ବିଷୟରେ ଗୋଟିଏ କବିତା ଅଛି ତୁମର, ତାହାକୁ ତୁମେ ପଢ଼ିବ ଏବଂ ଜାଣିବ। ତାପରେ ଦେଖ, The Crab and the Fox, The Crab and the Fox।
କଙ୍କଡ଼ା ଓ କୋକିଶିଆଳ, ଇଏ ମଧ୍ୟ ଗୋଟିଏ କବିତା ପିଲାମାନେ, ଯାହାକୁ ତୁମେ ତୁମ ଇଂରାଜୀ ବହିରେ ପଢ଼ିବ। ତାପରେ ଦେଖ, 6 ନମ୍ବର ଦେଖ। 6 ନମ୍ବର ଆସୁଛି କ'ଣ ଦେଖ, A Special School. A Special School, ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଇଏ ହେଉଛି ମଧ୍ୟ ଗୋଟେ ପିଲାମାନେ ଗପ, ଯାହାକୁ ତୁମେ ପଢ଼ିବ ପିଲାମାନେ। ତାପରେ କ'ଣ ରହିଛି ଦେଖ, Mahagiri the Kind Elephant. Mahagiri the Kind Elephant, Mahagiri ଦୟାଳୁ ହାତୀ। ଇଏ ଗୋଟେ ବିଷୟ ରହିଛି ପିଲାମାନେ, ତାହାକୁ ତୁମେ ପଢ଼ିବ ଏବଂ ଜାଣିବ। ତାପରେ ଦେଖ, ତୁମର 7 ନମ୍ବର ଆସୁଛି କ'ଣ ଦେଖ ପିଲାମାନେ, When I Grow Up poem. When I Grow Up poem, ଯେତେବେଳେ ମୁଁ ବଡ଼ ହେବି। ଯେତେବେଳେ ମୁଁ ବଡ଼ ହେବି, ଇଏ ଗୋଟିଏ କବିତା ପିଲାମାନେ, ପଢ଼ିବ ପିଲାମାନେ ଏବଂ ଜାଣିବ। ତାପରେ ଦେଖ, ତାପରେ କ'ଣ ରହିଛି ଦେଖ, What Can I Be? What Can I Be? ମୁଁ କ'ଣ ହୋଇପାରେ? ଇଏ ମଧ୍ୟ ଗୋଟିଏ କବିତା ପିଲାମାନେ, ପଢ଼ିବ ଏବଂ ଜାଣିବ। ତା କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାଯାଉଅଛି ପିଲାମାନେ, ତାକୁ ମଧ୍ୟ ଦେଖିବ। ତାପରେ ଦେଖ ପିଲାମାନେ, 8 ଦେଖ। 8ରେ କ'ଣ ଆସୁଛି ଦେଖ ତୁମର ପିଲାମାନେ, ରଘୁନାଥ ମୁର୍ମୁ। ରଘୁନାଥ ମୁର୍ମୁ, ଇଏ ଗୋଟିଏ ବିଷୟ ରହିଛି ପିଲାମାନେ, ତାକୁ ମଧ୍ୟ ତୁମେ ପଢ଼ିବ ଏବଂ ଜାଣିବ। ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଇସବୁ ବିଷୟର ପଢ଼ାଯାଉଅଛି। ତାର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ତାକୁ ମଧ୍ୟ କରାଯାଉଅଛି। ତାପରେ ଦେଖ ପିଲାମାନେ, ନେକ୍ସଟ ଦେଖ, The Story of Language. The Story of Language, ଭାଷାର କାହାଣୀ। ଇଏ ମଧ୍ୟ ଗୋଟିଏ ବିଷୟ ରହିଛି ପିଲାମାନେ, ଯାହାକୁ ତୁମ ଇଂରାଜୀ ବହିରେ ପିଲାମାନେ ଲାଷ୍ଟ ଶେଷ ବିଷୟ ତାକୁ ପଢ଼ିପାରିବ, ପଢ଼ିବ ମଧ୍ୟ ଏବଂ ଏଗୁଡ଼ିକ ପଢ଼ି ମଧ୍ୟ ତୁମେ ଷଷ୍ଠ ଶ୍ରେଣୀରେ ଇଂରାଜୀରେ ପରୀକ୍ଷା ଦେବ। ତା ସହିତ କହି ରଖେ ପିଲାମାନେ, ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସେ ଇଂରାଜୀ ବହି ହେଉ କିମ୍ବା ସାହିତ୍ୟ ବହି ହେଉ କିମ୍ବା ଗଣିତ ବହି ହେଉ, ସବୁ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମାଧ୍ୟମରେ ପଢ଼ାଯାଉଅଛି। ତୁମେମାନେ ନିଜ ଘରେ ରହି ନିଜ ମୋବାଇଲରେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବ, କାରଣ ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପିଲାମାନେ ବିଷୟଟି ସରିଯାଇଛି। ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ତୁମେମାନେ ଇଂରାଜୀରେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବ, ତା ବିଷୟରେ ତୁମେ ଜାଣିପାରୁଥିବ। ତା ସହିତ ପିଲାମାନେ, ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.